Hi friends, welcome back to Chinu family blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମାନେ ବି ଭଲ ଅଛୁ। ଆଉ ଏମିତି ଏମିତି ସବୁକିଛି ଭଲରେ ଭଲରେ କଟିଯାଉ, ଭଲରେ ଭଲରେ କଟିଯାଉ। କ'ଣ ଭଲ ମାନେ ଜଲ୍ଦି କରୋନାଟା ଯାଉ, ସବୁକିଛି ତ ଭଲରେ କଟିଯାଆନ୍ତା, କିନ୍ତୁ ଏ କରୋନା ପାଇଁ ହିଁ ସବୁକିଛି ଲୀଳା ସବୁ ମାନେ ଧନ୍ଦା ଚାଲିଛି। ଆଉ ମୁଁ ଆଜ୍ ୟୁଜୁଆଲ୍ ମୋତେ କିଛି ଏବେ 8 ଦିନ ହେଲାଣି କିଛି ଲଗେଇବା ପାଇଁ ଇଚ୍ଛା ହେଉନି। ମାନେ ବେଳେବେଳେ ମନ ଟେନସନ୍ ହେଇଯାଉଛି ଆଉ ଭଲ ଲାଗୁନି। ଘରୁ ଏମିତି ବନ୍ଦୀ ଭଳିଆ ରହିଲେ ଆଉ ଭଲ ଲାଗେ କି? ଯାହା ଚାହୁଁଛୁ ସେଇଆ ହେଇପାରୁନି, ତ ମନ ସେଥିପାଇଁକା ଭଲ ଲାଗୁନି। ବାହାରକୁ ଯାଇପାରୁନୁ। ବାହାର ମାନେ ବାହାରେ ଖାଲି ନୁହେଁ ଯେ ବୁଲିବା, ବହୁତ ବି କାମ ଥାଏ, ବହୁତ କିଛି କରିବା ପାଇଁ ଆମେ ଯାଇପାରୁନୁ। ଘରେ ବନ୍ଦୀ ହେଇକିରି ଆଉ କ'ଣ କରିବୁ? କେତେ ଆଉ ଲଗା ଲଗି ସଜବାଜ ହେବାକୁ କିଛି ବି ଇଚ୍ଛା ଟୋଟାଲି ଭଲ ଲାଗୁନି। ବାସ୍ ଖାଲି ଛୁଆଙ୍କୁ ପଢ଼େଇବା କଥା ଆଉ ତାଙ୍କ ଖବର ବୁଝିବା କଥା, ଏତିକି ହିଁ ରହିଗଲା ଏବେ, ଆଉ କିଛି ନାହିଁ, କିଛି ହିଁ ନାହିଁ। ତ ଏବେ ମୁଁ ପିଲାଙ୍କୁ ପଢ଼ଉଥିଲି, ବାସ୍ ଏବେ ଖାଇଲୁ ଆମେ। ଚା ମୁଁ ଖାଇଲି, ଚା ମୁଁ ପିଇଲି, କେକ୍ ଖାଇଲି। ତା ସହିତ ପିଲାଙ୍କୁ ସେମିତି ଦେଲି, କେକ୍ ଖାଇଲେ ସେମାନେ। କିନ୍ତୁ ଆମ ଭୋକ ମରିନି, ଆମକୁ ଭୋକ ପ୍ରବଳ ହେଉଛି। ତ ଫ୍ରେଣ୍ଡ, ତା ପୂର୍ବରୁ କହିଦେବି ଯେ ମୁଁ ଲିପଷ୍ଟିକ୍ କଲେକ୍ସନ୍ ମୋତେ ବହୁତ ବହୁତ କମେଣ୍ଟ, ହାଇ ରିଷି ରିଷି କମେଣ୍ଟ କଲି ଯେ ତାଙ୍କୁ ଲିପଷ୍ଟିକ୍ କଲେକ୍ସନ୍ ଦେବା ପାଇଁ। ତାଙ୍କୁ ନାଇଁ, ବହୁତ ଜଣ ଲିପଷ୍ଟିକ୍ କଲେକ୍ସନ୍ ଆଗରୁ ଆଗରୁ ମୋତେ ଆସେ କମେଣ୍ଟ। ଆଉ ମୁଁ ଟିକେ କରେନି କଲେକ୍ସନ୍ସ ଭିଡ଼ିଓ। କଲେ କ'ଣ ନା ସମସ୍ତେ ଦେଖନ୍ତିନି, ସମସ୍ତେ ଇଣ୍ଟରେଷ୍ଟେଡ଼ ନୁହେଁ। କିଛି ଜଣ ଇଣ୍ଟରେଷ୍ଟ ଥାଆନ୍ତି ଆଉ କିଛି ଜଣ ବ୍ଲଗ୍ ଦେଖିବା ପାଇଁ ଇଣ୍ଟରେଷ୍ଟ ଥାଆନ୍ତି। ଏମିତି ହିଁ ହୁଏ ସବୁବେଳେ। କିଛି ଲୋକଙ୍କୁ ବ୍ଲଗ୍ସ ଭଲ ଲାଗେ, କିଛି ଲୋକଙ୍କୁ ଫ୍ୟାସନ୍ କଲେକ୍ସନ୍ସ ଏସବୁ ଭଲ ଲାଗେ, ତ ଏମିତି ହିଁ ଥାଏ। ତ ମୁଁ ଲିପଷ୍ଟିକ୍ କଲେକ୍ସନ୍ ବହୁତ ଜଲ୍ଦି କରିବି, ତ ଟିକେ ଆପଣମାନେ ୱେଟ୍ କରନ୍ତୁ ପ୍ଲିଜ୍। ତ କ'ଣ କହିବି ନା, ଆମକୁ ଖାଇଲୁ, ତାପରେ କିନ୍ତୁ ଆମ ଭୋକ ମରିନି। ଛୋଟି ଭୋକ ଯେଉଁ ସେଇଟା ଆମର ମରିନି, ଇଭିନିଂ ଭୋକଟା। କାଲି ତ କରିଥିଲି ସିମେଇ ଉପମା, ସେଇଟାରେ ପେଟ ପୁରିଗଲା। ଆଉ ଥୋଡ଼ି ନା ଡେଲି ଡେଲି ଉପମା ଭଲ ଲାଗିବ। ତ ଆଜି କ'ଣ କରିବି କ'ଣ କରିବି ଭାବି ଭାବିକି ଆଳୁ ଚପ୍ ଖାଇବାକୁ ବହୁତ ଇଚ୍ଛା ହେଉଛି, ସ୍ପେଶାଲି ମୋର। ପିଲାମାନେ, ତମର ଇଚ୍ଛା ଅଛି? ହୁଁ, ପିହୁର ଇଚ୍ଛା ଅଛି। ଆରେ ମୁଁ ନା ମୁଁ କହିଲି ଆଉ ରାତିରେ ଆଜି ଡିନରରେ ଆମେ ନର୍ମାଲି ରୁଟି ଭାତ ଏସବୁ କିଛି ନ କରିକି ଆମେ କିଛି ଗୋଟେ ଅଲଗା ବନେଇବା। ତ କିଛି ଅଲଗା ବନେଇବୁ, କ'ଣ ବନେଇବୁ? ତ ଚାଉମିନ ବନେଇଥାନ୍ତୁ, କିନ୍ତୁ ଚାଉମିନ ନାହିଁ ନା। ଚାଉମିନ ବନେଇବୁ ତେବେ ସବୁ ଭାଇ ଆଣ, କ୍ୟାବେଜ୍ ଫ୍ୟାବେଜ୍ କିଛି ବି ନାହିଁ ସେସବୁ। ତ ସେଥିପାଇଁକା ଭାବିଲି ଆଳୁ ଅଛି, ଚାଲ ଆଳୁ ଚପ୍ ବନେଇବା। ଫ୍ରାଏ କରି ଖାଇବା ପାଇଁ ଇଚ୍ଛା ନୁହେଁ, କିନ୍ତୁ କ'ଣ କରିବା, ଭୋକ ହେଉଛି, ଆଉ କ'ଣ ଖାଇବୁ? ତ ସେଥିପାଇଁକା ଆଇଡ଼ିଆ ଆପଣମାନେ ଦେଇଦେବେ, ଇଭିନିଂରେ ଫଟାଫଟ ବନେଇ ପାରୁଥିବା କିଛି କିଛି ମାନେ ଚଟପଟା ଆଇଟମ୍। ତ ଏବେ ବନେଇବି ଗରମା ଗରମ ଆଳୁଚପ୍। ଆଉ ଏଠି ଦେଖନ୍ତୁ, ଆଜି ୟୁଜୁଆଲ୍ ମୋ ମୁଣ୍ଡ ଉପରେ କପଡ଼ା। ତ ଏବେ ମୁଁ ଯାଉଛି ଆଳୁଚପ୍ ବନେଇବି। ଆଉ ଏବେ ବୈଶାଖୀ ହଉ ଦେଇ ଆସୁଥିବେ, ମୁଁ ଯାଉଛି ବନେଇବା ଷ୍ଟାର୍ଟ କରିଦିଏ। ସେମାନେ ଆସିଲା ପରେ ସେମାନେ ବି କିଛି ଖାଇବେ, ଯାହାହେଲେ ବି ସେମାନେ ବି ଭୋକଡ଼ ହେଇକିରି ଘରକୁ ଫେରିଥାନ୍ତି। ସେ ଇଭିନିଂରେ କିଛି ଖାଇଥାନ୍ତି, କିନ୍ତୁ ତଥାପି ଭୋକ ତ ଲାଗିବ। ତ ଏବେ ଆମେ ବନେଇବା ଆଳୁଚପ୍। ମୁଁ ରେସିପି ଆଗରୁ ଆପଣମାନଙ୍କୁ ଦେଇଛି, ତ ଦେଖିବେ ବି ରେସିପି ଆଉ ଦେଇପାରୁଛି କି ନାହିଁ। ତ ଚାଲନ୍ତୁ, ଆଜି ବ୍ଲଗ୍ ବନେଇବି କି ନାହିଁ ଭାବୁଥିଲି, କାହିଁକିନା ମୋ ମୁଣ୍ଡ ବିନ୍ଧାଟା ଟିକେ ଟିକେ ଆହୁରି ରହିଛି। ଆଉ ମଝିରେ ମଝିରେ ରେଷ୍ଟ ଟିକେ କମ୍ ହେଲେ ମୁଣ୍ଡ ବିନ୍ଧି ପକାଉଛି। ସେଥିପାଇଁକା ଭାବିଲି ଯେ ଆଜି ଟିକେ ରେଷ୍ଟ ନେବି। କିନ୍ତୁ ତାପରେ କ'ଣ ଭାବୁଛି କହିଲେ ନା, ମୁଁ ଯଦି ବ୍ଲଗ୍ ନ ଦେଇ ମୋତେ ଏତେ ସାରା ଏତେ ସାରା ମେସେଜେସ୍ ଆସିବ ଆଉ ମୋତେ ଏତେ ଭଲ ପାଇବା ଆସିବ, ସେତେବେଳେ ମୁଁ ମିସ୍ କରିବି। ଏବେ ତ ଏମିତି ଲାଗୁଛି ଯେ ହଁ, କାଲିକୁ ଦେବିନି ତ ରେଷ୍ଟ ନେଇଯିବି, ତା ପରଦିନ ଦେବି। କିନ୍ତୁ ଯେତେବେଳେ ଦେଇନଥାଏ, ଯେଉଁଦିନ ବି ଦେଇନଥାଏ, ସେଇ ଟାଇମ୍ ମୋର 2ଟା ବେଳ ହେବ, ମୋତେ ଗୋଟେ ମିସିଂ ମିସିଂ ଲାଗିବ। ଏଇ ମୋର ଏତେ ସାରା ଫ୍ରେଣ୍ଡସ୍କୁ ମିସ୍ କଲି, ମିସ୍ କଲି, ଖାଲି ଗୋଟେ କେମିତି କେମିତି ଭିତରୁ ଗୋଟେ ଫିଲ୍ ହେବ ଯେ କମେଣ୍ଟ ମାଧ୍ୟମରେ ହିଁ କଥାବାର୍ତ୍ତା ଏମିତି ହେଇଯାଏ ନା, ମୁଁ ଆଟାଚ୍ ଗୋଟେ। ତ ସେତେବେଳକୁ 2ଟା 2:30 ବେଳକୁ ମୋ ମୁଣ୍ଡ ପୁରା ଚକ୍କର ଖାଇଯିବ, ହେ ବ୍ଲଗ୍ଟା କାହିଁ କଲିନି, କାହିଁ କଲିନି, ଏଇ ଚକ୍କରରେ। ତ ମୁଁ ସେଥିପାଇଁକା ଭାବିଲି ନାଇଁ, କରିଦେବି ବ୍ଲଗ୍ଟା, ଯାହା ହଉ ମୁଁ କରିବି। ଆଉ ମେସେଞ୍ଜରରେ ବି ମେସେଜ୍ ମୋତେ ଆସିଯିବ, ଚିନୁ ଭଲ ଅଛ କି ନାହିଁ, ଏମିତି କ'ଣ ମାନେ କାହିଁକି ବ୍ଲଗ୍ ଦେଇନ, ତ ଏମିତି ସାରା ମେସେଜେସ୍ ଆସିଯିବ। ତ ସେଥିପାଇଁକା ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଏବେ ଯିବି ଆଳୁଚପ୍ କରିବି, ଗରମା ଗରମ ଆଳୁଚପ୍ କରିବା, ଖାଇବା। ଚାଲନ୍ତୁ, ଆଳୁ ବସେଇ ଦେଇଛି, ବାସ୍ ଏବେ କରିବା। ଆଉ କିଛି ଲଗେଇନି, ଖାଲି ମୁଁ ମୋର ଟୋନରଟାକୁ ସ୍ପ୍ରେ କରିଛି ଫେସ୍ରେ, ଆଉ ସେଇଟା ପୁରା ଏମିତି ସାଇନିଂ ଆଣିଦେଇଛି, ଟୋନରଟା ହିଁ ସାଇନିଂ ଆଣିଦେଇଛି। ଆଉ ମୁଁ ବହୁତ ଜଲ୍ଦି ମୋର ଲିପଷ୍ଟିକ୍ର ବ୍ଲଗ୍ ଆଣିବି ଆପଣମାନଙ୍କ ପାଇଁ। ଚାଲନ୍ତୁ, ଆଗ ଭୋକର କଥାଟା ବୁଝିଦେବା। ପିହୁ ଖାଇବ ହଁ ମାରିଲା। କୁହୁର ଇଚ୍ଛା ଥିଲା ଚାଉମିନ, କିନ୍ତୁ ଚାଉମିନ ଘରେ ନାହିଁ, ସେଥିପାଇଁକା ଚାଉମିନ କରିବିନି। ପିହୁର ମୋର ବହୁତ ଇଚ୍ଛା, ଆଉ ବର୍ଷାର ତ ଫେଭରେଟ୍ ଆଳୁଚପ୍। ତ ଚାଲନ୍ତୁ ଯିବା।
Hi.
ନମସ୍ତେ।
Good evening. ନମସ୍ତେ।
ତୁ ଲେଗିନ୍ସ ପିନ୍ଧୁଥିଲୁ, ପୁଣି ଲେଗିନ୍ସ କେତେବେଳେ ଖୋଲିଦେଲୁ?
ଓଦା ହେଇଯାଇଥିଲା ପାଣି ପିଇଲା ବେଳେ।
ଲମ୍ବା ଲେଗିନ୍ସ ପିନ୍ଧିଲେ ମାନେ ତୋର ଓଦା।
ଲେଗିନ୍ସ ଖୋଲିକି ଷ୍ଟକିଂସ୍ ପିନ୍ଧିଦେଇଛି। ଆଉ ଦେଖନ୍ତୁ, ଶୁଖା ହେବାକୁ ଆମର କେଉଁଠି କେଉଁଠି ମୁଁ ପକେଇ ଦେଇଛି, ମାନେ ଇଏ ହାଲକା ହାଲକା ଶୁଖି ଯାଇଛି, ମୁଁ ଏଠି ଶୁଖେଇ ଦେଇଛି। ଆଉ ମୋତେ ଜଣେ ସବସ୍କ୍ରାଇବର ଆଜି କମେଣ୍ଟ କରିଥିଲେ ଯେ କପଡ଼ା କେଉଁଠି ଶୁଖାଉଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଦେଖିପାରୁଥିବେ, ଦେଖେଇଦେଲି ଟିକେ ଟିକେ। ଆଉ ମ୍ୟାଡ଼ାମ୍, ହାଇ କୁହ।
Hi, good evening.
ନମସ୍ତେ।
ନମସ୍ତେ।
ତ ଶୁଖେଇବାରେ କ'ଣ ହୁଏ ନା, ଇଏ ଆମକୁ ବି ଶୁଖେଇବାରେ ବହୁତ ପ୍ରୋବ୍ଲେମ୍ ହୁଏ। ମୁଁ କ'ଣ କରେ ନା, ରାତିରେ ଶୋଇବା ଟାଇମ୍ ପରେ ପରେ, ଯେତେବେଳେ ମାନେ ଶୋଇବେ ସମସ୍ତେ, ସେଇ ଟାଇମ୍ରେ ଆଣି ଘରେ ପକାଏ। ଆଉ ସକାଳେ ସମସ୍ତେ ପଳେଇଗଲା ପରେ ପରେ ମୁଁ ଘରେ ଆମର ମାନେ ସବୁବେଳେ ପାଇଁ, ସବୁଦିନ ପାଇଁ ଆମର ଏଠି ତାରଟା ଉପରେ ଅଛି। ଦେଖନ୍ତୁ, ତାର ଉପରେ ଅଛି। ଆଉ ସେପଟ ରୁମ୍ରେ ଆମର ଯେଉଁ ସ୍କ୍ରିନ୍ ଲଗା ହୁଏ, ସେ ସ୍କ୍ରିନ୍ଟା ସକାଳେ ତ ଖୋଲା ରହିବ ନା ଦିନ ସାରା, ତ ସେଠି ବି ସବୁ କପଡ଼ା ତକ ମୁଁ ପକାଇଦିଏ। ସେଠି ପକାଏ, ତାପରେ ବି କପଡ଼ା ସନା। ବାଲକୋନିରେ ଦୁଇଟା ତାର ଅଛି ଆମର, ଗୋଟେ ଭିତରେ ଗୋଟେ ତାରଟେ ଅଛି ସେଠି, ତାପରେ ବାହାରେ ଗୋଟେ ତାର। ତାପରେ ବି ସରେନି। ଯେଉଁଦିନ ବହୁତ ବହୁତ ସାରା କପଡ଼ା ୱାଶ୍ ହୁଏ, ସେଦିନ କପଡ଼ା ଯେତେ ଶୁଖେଇଲେ ବି ସରିବନି। ତାପରେ ସେ କ'ଣ ହୁଏ ନା, ବାଲ୍ଟିରେ ସ୍ପିନ୍ କରିକି ରଖିଥାଏ କି ଶୁଖିବ ଶୁଖିବ, ଶୁଖି ସାରିଲା ପରେ ତାକୁ ସବୁ ବାହାର କରି ରଖିବି, ତାପରେ ତାକୁ ପକେଇବି। ପୁଣି ସ୍ପିନରରେ ବି ଫୁଲ୍ କରି ରଖିଥାଏ, କେଉଁଦିନ ଖରା ହେବ ପକେଇବି, ନହେଲେ ନାଇଁକା ପୁଣି ସେମିତି ସେ ସ୍ପିନରରେ ପଶି ରହିଥିବ, ଘରେ ଆଣି ଶୁଖେଇବି ଫ୍ୟାନ୍ ଆଗରେ। ତ ଏମିତି ହିଁ କରିକିରି ମୁଁ ଶୁଖାଏ। କିନ୍ତୁ ଗୋଟେ ରାତି ଭିତରେ ଯଦି ସ୍ପିନ୍ ହେଇଥାଏ, ତାହେଲେ ରାତିରେ ଶୋଇଲା ବେଳେ ପକେଇଲେ ସେ ସକାଳକୁ ଶୁଖିଯାଏ। କିନ୍ତୁ ମୋତେ ଶୁଖେଇବା ପାଇଁ ବହୁତ ବହୁତ ହଇରାଣ ହୁଏ। ଛୋଟ ଛୋଟ ଜିନିଷ କ'ଣ କରେ ନା, ଏମିତି ଆପଣମାନଙ୍କୁ ହସ ଲାଗିବ, ଏମିତି ମାନେ ଚେୟାରର ହ୍ୟାଣ୍ଡେଲରେ, ଖଟର ବାଡ଼ରେ, ଆଲମାରିର ହ୍ୟାଣ୍ଡେଲରେ ଛୋଟ ଛୋଟ ଜିନିଷକୁ ଟଙ୍ଗେଇ ଦିଏ, ଏମିତି ଶୁଖେଇ ଦିଏ। ବଡ଼ ବଡ଼ ଜିନିଷ ହେଲେ ଏଇ ଯେଉଁ ଘରର ତାରରେ ଏସବୁରେ ମୁଁ ପକେଇ ଦିଏ। ଆଉ ଗୋଟେ ଭାବିଥିଲି ଯେ ଗୋଟେ ମାନେ ଆମର ଯେଉଁ ଷ୍ଟାଣ୍ଡିଂ, ଯେଉଁ ଆମର ଡ୍ରାୟରଟେ ଶୁଖେଇବାର ଯେଉଁ ଷ୍ଟାଣ୍ଡ ବାଲାଟା ଚକ ଲାଗିଥିବ, ସେଇଟା ଆଣିବି ବୋଲି ଯେ ରାତିରେ ଶୁଖେଇବି ତା ଦେହରେ ସବୁ। କିନ୍ତୁ ଆଣିଲେ ରଖିବି କେଉଁଠି, ମୋତେ ଏଇଟା ହିଁ ପ୍ରୋବ୍ଲେମ୍ ବୋଲି ମୁଁ ଭାବୁଛି। କିନ୍ତୁ ଏଇଥରକ ଭାବୁଛି ଆଣିଦେବି ବର୍ଷା ଦିନକୁ। ଏଇଥର ବର୍ଷା ଦିନ ସରିଗଲାଣି, ଭାବୁଛି ନେକ୍ସଟ ବର୍ଷା ଦିନ ପୂର୍ବରୁ ମୁଁ ଆଣିଥିବି କି ଏବେ ଭାବୁଛି ଆଣିଦେବି, ଭାବୁଛି, ଦେଖିବା, କିଛି ଠିକ୍ ନାହିଁ। ତ ମୋତେ କହନ୍ତି ଯେ ଭଲ ଫୋନ୍ ୟୁଜ୍ କରନ୍ତୁ। ୟେସ୍, ମୁଁ ଭଲ ଫୋନ୍ରେ ସୁଟିଂ କରୁଛି, କିନ୍ତୁ ଫ୍ରେଣ୍ଡ, ସବୁ ଜାଗାରେ, ଘରର ସବୁ ଜାଗାରେ ଲାଇଟ୍ ପହଞ୍ଚି ପାରୁନି ଠିକ୍ସେ, ସେଇଥିପାଇଁ ମୋ ଭିଡ଼ିଓ ଆସୁଛି ଅନ୍ଧାର ଅନ୍ଧାର, କ୍ଲାରିଟି ଆସୁନି। ମୋ ଫୋନ୍ ହେଉଛି ସାମସଙ୍ଗ J7। Shooting ପ୍ରପୋଜାଲରେ ଆଣିନଥିଲି, ମୁଁ ନିଜେ ୟୁଜ୍ କରିବା ପାଇଁ ଆଣିଥିଲି। ତାପରେ ମୋର ବ୍ଲଗ୍ ଷ୍ଟାର୍ଟ କଲି ଫୋନ୍ ଆଣିବାର 5-6 ମାସ ପରେ। ମୋ ଫୋନ୍ଟା ହେଉଛି ସାମସଙ୍ଗ J7, ଯେତେବେଳେ କି ତା'ର ପ୍ରାଇସ୍ ଥିଲା 18,000, ସେତେବେଳେ ଆଣିଥିଲି 18,000 ବେଳେ। ନେଟ୍ ଅନ୍ ଅଛି, ସରି। 18,000 ବେଳେ ଆଣିଥିଲି ମୁଁ ଏଇ ଫୋନ୍ଟା। ଏବେ କିନ୍ତୁ ତାର ଦାମଟା ଖସି ଆସିଲାଣି। ତ ଏଇ ଫୋନ୍ରେ, ସାମସଙ୍ଗ J7ରେ ମୁଁ ସୁଟିଂ କରେ ମୋର ବ୍ଲଗ୍ସ। ଆଉ ମୋତେ କହନ୍ତି ଯେ ଭଲ ଫୋନ୍ ଆଉ କି ଭଲ କ୍ୟାମେରା ଆଣ। ତ କ୍ୟାମେରା ଆଣିବା ତ ପସିବଲ୍ ନାହିଁ, କିନ୍ତୁ ଭଲ ଫୋନ୍ ଅଲରେଡ଼ି ଧରିଛି, ଆଉ କେତେ ଫୋନ୍? ମୋ ପାଇଁ ଏଇଟା ହିଁ କାଫି। 18,000 ଫୋନ୍ ମୁଁ ଧରିଛି ଆଜ୍ ଏ ହାଉସ୍ ୱାଇଫ୍, ମୋ ପାଇଁ କାଫି। ଏଇଟା ମୋତେ ହଜବେଣ୍ଡ ଦେଇଥିଲେ 2 ବର୍ଷ 10, 2 ବର୍ଷ ତଳେ, ମାନେ 2018 ଦଶହରାରେ। ମୁଁ 2019 ମାର୍ଚ୍ଚରେ ବ୍ଲଗ୍ ଷ୍ଟାର୍ଟ କଲି, ତ ସେବେଠୁ ମୁଁ ଏ ସାମସଙ୍ଗ J7ରେ କରିଆସେ। ତାପରେ ଏବେ ମୁଁ ଆଣିଛି ମୋର ଗୋଟେ ଫୋନ୍ ନୂଆଟେ, ଆଉ ଗୋଟେ ମାସେ ହେଲା ରେଡ଼ମି ମୋବାଇଲଟେ ଆଣିଛି। ସେଇ ରେଡ଼ମିରେ ଯଦି ବେଳେବେଳେ କେତେବେଳେ କରିଦିଏ, ସେଇଟା ଟିକେ ଅନ୍ଧାର ଆସେ। ଏଇଟା ହେଲା ରେଡ଼ମିଟା, ଦେଖିପାରୁଥିବେ। ଏଇଟା ହେଉଛି ରେଡ଼ମିର ଫୋନ୍ ଆଣିଛି ମାସେ ତଳେ, କୁହୁର ପଳାଇ ଅନଲାଇନରେ। ତା ପାଇଁ ମାନେ ଅର୍ଜେଣ୍ଟ ଆଣିବାର ହେଲା, କାହିଁକିନା ଏଇ ଗୋଟେ ଫୋନ୍ରେ ମୋର ସୁଟିଂ ବ୍ଲଗ୍ସ ପସିବୁଲ୍ ହେଲାନି। କଲି ବହୁତ ଦିନ, ତାପରେ ରେଡ଼ମି ଆଣିଲି। ରେଡ଼ମିରେ ଟିକେ ଟିକେ କଲେ ସେଇଟା ଟିକେ ଟିକେ ଅନ୍ଧାର ହୁଏ। ରେଡ଼ମି ଏଇଟା ହେଉଛି ରେଡ଼ମିର ଏ କ'ଣ ଗୋଟେ ମନେ ପଡ଼ୁନି ଠିକ୍ସେ, ମନେ ପଡ଼ୁନି। ଏଇଟା ଥିଲା 10,000 ପାଖାପାଖି ଥିଲା। ଏବେ ଟୋଟାଲି ଭଲସେ ମନେ ପଡ଼ୁନି। ଭଲ ଫଟୋ ଭଲ ହେଉଛି, କିନ୍ତୁ ଭିଡ଼ିଓ ଟିକେ ଅନ୍ଧାର ଅନ୍ଧାର ହେଉଛି। ବହୁତ ସାରା କଥା ଥିଲା, ମୋତେ କମେଣ୍ଟ ଆସେ ତ କହିଥିଲି। ମୋତେ ବହୁତ ଥର କମେଣ୍ଟ ଆସିଛି ଯେ ଭଲ କ୍ୟାମେରା କି ଭଲ ଫୋନ୍ ୟୁଜ୍ କରନ୍ତୁ। ଆଉ ଫୋନ୍ ତ ଭଲଟା ସାମସଙ୍ଗ J7। ଆଉ ମୋର ଘରେ ଅନ୍ଧାର ଅନ୍ଧାର, ଲାଇଟ୍ ସବୁଆଡ଼କୁ ପହଞ୍ଚି ପାରୁନି, ସେଥିପାଇଁକା। ଚାଲନ୍ତୁ, ମୁଁ ବହୁତ ଗପି ଦେଲିଣି। ଏତେ ଭୋକ, ଏତେ ଭୋକ ହେଲାଣି, ଆଉ ମାନେ ହେବନି ସମ୍ଭାଳି। ଯିବା କିଚେନକୁ।
ଆମେ ଆମର ଆଳୁ ଚପ୍, ହଁ, ଚପ୍।
ଫ୍ରେଣ୍ଡ, 12:30, 8:30, 12:30 ନୁହଁ, 8:30 ହେଲାଣି। ଆମେ ଆଳୁ ଚପ୍ର ପ୍ରିପାରେସନ୍ କରୁଛୁ। ତ ଆପଣମାନେ ଭାବିବେ ଡିନର୍ କେତେବେଳେ କରିବୁ। ଡିନର୍ କେତେବେଳେ କରିବୁ ଯେ ୟାର ପାପା ତ ଆସୁ ଆସୁ 10:30। ତ ସେତେବେଳକୁ ଆମେ ଯେଉଁ ଗୋଟେ ଯୋଡ଼େ ଆଳୁଚପ୍ ଖାଇବୁ, ବେଶୀ ଖାଇବୁନୁ। ଏ ସମସ୍ତେ ଗୋଟେ ଯୋଡ଼େ ଖାଉ ଖାଉ ଭାବନ୍ତୁ କେତିକି ଜଣଙ୍କ ପିଛା ପଡ଼ିବ। ତ ଗୋଟେ ଯୋଡ଼େ ଖାଇବା ପାଇଁ ଏତେ ପାଲା। ଚାଲନ୍ତୁ, ଡବାରେ ସବୁ ମସଲା ଭରିଦେଲି। ମୁଁ ଟିକେ ବେସନ ଘୋଳ ଆଡ଼େ ବନେଇଦେବି, ତାପରେ ସାଢ଼େ।
Till I get up, time is barely on our side. I don't wanna waste what's left. Hold me close till I get up. Time is barely on our side. I don't wanna waste what's left.
ଏବେ ଆମେ ସବୁକିଛି ମସଲା ମସଲି ସବୁ ରେଡ଼ି କରିଦେଲେ। ଏବେ ଆମେ ବନେଇବା ଆଳୁଚପର ମସଲାଟାକୁ। ତ ଏବେ ମୁଁ କିଛି ତେଲ ନେଇଛି, ରିଫାଇନ୍ ଅଏଲ୍। ସେଥିରେ ମୁଁ ପଞ୍ଚ ଫୁଟଣ ଫୁଟେଇ ନେଉଛି। ପଞ୍ଚ ଫୁଟଣର ସ୍ମେଲଟା ବଢ଼ିଆ ଆସିବ, ଦୋକାନ ଦୋକାନ ଟାଇପ୍ର। ତାପରେ ପଞ୍ଚ ଫୁଟଣ ଫୁଟିଗଲା ପରେ ପରେ ମୁଁ ଏଠି ଦେଲି ରସୁଣ ଛେଚା ଆଉ କିଛି ଅଦାର ଛେଚାଟାକୁ ମୁଁ ଆଡ଼୍ କରିଦେଲି। ଏକୁ ଟିକେ ହାଲକା ଫ୍ରାଏ କରିନେବି। ତାପରେ ମୁଁ ଏଠି ଦେବି, ଏଇଟା ଟିକେ ଫ୍ରାଏ ହେଇଗଲା ପରେ, ବେଶୀ କଡ଼କ ପୁରା ଲାଲ ଲାଲ ଫ୍ରାଏ ହେବନି, ଟିକେ ହାଲକା ଫ୍ରାଏ ହେଲା ପରେ ପରେ ଦେଇଦେଲି ଫାଇନ୍ ଚପ୍ ପିଆଜ। ପିଆଜ ଭାଜି ହେଇଗଲା। ତାପରେ ଦେଲି ମୁଁ ଗୋଟେ ଚପ୍ ଟମାଟୋ ମୁଁ ଆଡ଼୍ କରିଦେଲି। ଟମାଟୋ ଚାହିଁଲେ ଆପଣମାନେ ସ୍କିପ୍ କରିପାରିବେ। ଟମାଟୋ ଦେଲା ପରେ ପରେ ଲୁଣ ଦେଲି ସ୍ୱାଦ ହିସାବରେ, ଜିରା ଧନିଆ ପାଉଡ଼ର, ଟିକେ ଚିଲି ପାଉଡ଼ର, ଟିକେ ହଳଦୀ, ଏସବୁ ଟିକେ ଟିକେ ଦେଇଦେଲି, ଗରମ ମସଲା।
ଫାଷ୍ଟ କରୁ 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 ସ୍ମେଲ କି ବାସ୍ନା! ମୁଁ ତ ଦୌଡ଼ି ଦୌଡ଼ି ଆସିକି ଖାଇବା କେତେବେଳେ ହବ?
ହେଲେ ହେଇନି, କ'ଣ କରିବା? ତୁ ତ ଭାରି ଫୁଲେଇ ହଉଥିଲୁ, କହିଲୁ ମୁଁ ଚାଉମିନ ଖାଇବି, ମୁଁ ଆଳୁଚପ ଖାଇବିନି।
ମୁଁ ଆଉ ଜାଣିନି।
ତୁ ମୋ ଜିନିଷରେ ହାତ ମାରିଲୁ କୋଉଠି? ପଳା।
Bye.
Bye bye, see you.
Hold me close till I get up. Time is barely on our side.
ଧନିଆ ପତ୍ର ପକେଇକିରି ମିକ୍ସ କରୁଥା, ମୁଁ ଆସେ। ମସଲା ମୁଁ କରିଦେଇଛି। ବର୍ଷା ଏବେ ଧନିଆ ପତ୍ର ପକେଇ ଥଣ୍ଡା କରୁଥାଉ। ସବୁଦିନ ରାତିରେ ଆସିଲା ବେଳେ, ଆସିଲା ପରେ ଏମାନେ ଏମିତି ସାନିଟାଇଜର ଲଗାନ୍ତି ସବୁଦିନ। ତାପରେ ଘରକୁ ଆଗ ତଳେ ଗୋଡ଼ ଧୋଇକି ଆସନ୍ତି।
ଗୋଡ଼ ଧୁଆ ହେଲା, ତାପରେ ସାନିଟାଇଜର।
ତାପରେ ଘରକୁ ଚାଲିବେ, ବାଥରୁମକୁ ସିଧା ଯିବେ, ଡ୍ରେସ୍ ଧୋଇବେ। ସବୁଦିନ ଆମର ଡ୍ରେସ୍ ଧୁଆଉଛି। ଆପଣମାନେ ଶୁଣି, ମାନେ ଏଇଟା କେବେ ଜାଣିନାହାନ୍ତି, ମୁଁ ବ୍ଲଗରେ କହିନି। ଆମର ଡେଲି ଏ ଦି ଜଣଙ୍କର ଡ୍ରେସ୍ ଧୁଆ ହେଉଛି ରାତିରେ। ଏମିତି କିଏ କରୁଥିବେ କି ନାହିଁ ଆମେ ଯେମିତି କରୁଛୁ? ତାପରେ ବି ଆମ ଘରେ କରୋନା ନା କ'ଣ?
କରୋନା କଣ, ସେମିତି କଣ କେତେବେଳେ କଣ ପଳେଇ ଆସିବ ଭାଇରସଟା। ଆଉ ମାସ୍କ ବି ଧୁଆ।
ମାସ୍କ ବି ପଡ଼ିବ। ରାଜ କର ତ, ରାଜ କର ତ ମାସ୍କ ଦିନକୁ ତିନିଟା ଚାରିଟା।
ହଉଛି କଣ ସରପ୍ରାଇଜ ଅଛି ଆମ ପାଇଁ?
କିଚେନକୁ ଆଜି ବାହାରୁଛନ୍ତି।
କଣ ଏଇଟା?
ଆଳୁ ଚପ୍।
ଓକେ ଓକେ, ଯାଅ।
ସିଧା ଅଧା ଜାଣି ସାରିଲେଣି।
ଯା।
ବନେଇବା।
Yummy yummy.
Yummy yummy. ଇଏ ଖାଇବନି ଯେ କହୁଥିଲା, ସିଏ ପାଗଳ ହେଲାଣି।
ମାମାଙ୍କର ତ ହାତ ବଢିଆ ଟେଷ୍ଟି ନା।
ଓହୋ ଲୋ, ତୁ ଆଉ ମତେ ପ୍ରଶଂସା କରନା ଲୋ, ମୁଁ କାନ୍ଦିଦେବି।
ୟମି ୟମି। ଫାଷ୍ଟ ମତେ ଦେବୁ।
ନା ନା, ଫାଷ୍ଟ ଖାଇବେ ମା ଆଉ ପଇସା।
ଓକେ।
କାହିଁକିନା ସେମାନେ ବାହାରୁ ଆସିଲେ, ତୋତେ କେମିତି ଯିବୁ?
ଓକେ, ମତେ ଦିଦି ମାନେ ଦେବୁ।
ଆଉ ଖାଇସାରି ଶୋଇଲଣି? କଣ ଖାଇଲ? ହଉ, ମେଡିସିନ ଖାଅ। ଆଉ ଭାଙ୍ଗିନି ତ ହାତ? ସେଇଠି ସେ ଯୋଉ ଇଏ ଲଗେଇଲେ ଭଲ ହବ, ଆଇଡେକ୍ସ ଟା ଲଗାଅ, ଆଇଡେକ୍ସ। ହୁଁ। କମିଛି। ହୁଁ ହୁଁ ହଉ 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 ହଉ, ଫୋନ କରିବ କାଲି।
ଶାଶୁଙ୍କର ହାତ ମାନେ ଯାହା ହଉ ଭାଙ୍ଗିନି। ଆମେ କ'ଣ ଖବର ପାଇଲୁ ଯେ ହାତ ଭାଙ୍ଗି ଯାଇଛି, କିନ୍ତୁ ଯାହା ହଉ ହାତ ଭାଙ୍ଗିନି। କ'ଣ ପଡ଼ିଗଲେ, ପାଣି ଆଣୁଥିଲେ, ତାଙ୍କ ଗୋଡ଼ ଖସି ଯାଇଛି, ପଡ଼ିଯାଇଛନ୍ତି। ହାତ ବିନ୍ଧା ଛିଟା ହେଉଛି, ଟିକେ ଟିକେ ବିନ୍ଧୁଛି, କମିଗଲାଣି, ସେକ ଦେଇଛନ୍ତି। ଛାଡ଼ନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ମୋ ଆଳୁଚପ। ଲାଷ୍ଟ ଟାଇମ୍ ଆଳୁଚପ ବନିଥିଲା, ଭଲ ବନିଥିଲା। ଆଜି ବି ଭଲ ବନଉଛି, କିନ୍ତୁ ଏଇ ଗୋଟେ ଫାଟିଗଲା। ଆଉ ମୁଁ ପୁରା ଦୋକାନ ଷ୍ଟାଇଲରେ ବେସନରେ ପକେଇ ଦେଇଛି। ତିନୁ ଆଳୁଚପ ବାଲିର ଆସନ୍ତୁ ଖାଇବେ ଆଳୁଚପ ଗରମା ଗରମ। କେତେବେଳେ ଖାଇବୁ କେଜାଣି, ଆସି ହେଲାଣି 9:30। ଏମିତି କଥାବାର୍ତ୍ତା ହେଇକି ସେମାନେ ଆସିବା ଭିତରେ ଆସି 9:30 ହେଇଗଲାଣି। ଗୋଟେ ଗୋଟେ କ'ଣ ଆଳୁ ଫିଟି ଯାଉଛି, ତେଲରେ ମିଶି ଯାଉଛି, ଏମିତି ଚଟଚଟ ସାଉଣ୍ଡ ହେଉଛି। ଓକେ, ହେଇଯାଉ। ଗରମା ଗରମ ଆଳୁ ଚପ ରେଡି ହେଇଗଲା। ଆମକୁ ଦେବାନି, ଏମାନେ କିଛି ଆମକୁ ହେଲ୍ପ କରୁନାହାନ୍ତି।
6 ମାସ ପିନ୍ଧିବ।
ମୁଁ ବଡ ହେଲ୍ପ କରିଛି।
କଣ କରିଥିଲୁ? କଣ କରିଥିଲୁ?
ମୁଁ ଆଇଲି, ଟୁଲଟା ନେଇ ଆଇଲି, ଥୁଆ ହବ ବୋଲି।
ଲେହେଙ୍ଗାରେ କଣ ଲମ୍ବା ଅଛି? ଲେହେଙ୍ଗା ତ ଏତିକି।
ଏଇଟା କଣ ଟିକେ ଟିକେ ମୁଣ୍ଡା ମୁଣ୍ଡା ହେଇଗଲା।
ଏଇ ଅପା, ଅପା, ତମେ ପେଟ ଦେଖାଯିବା ଷ୍ଟାଇଲ କହିଲ, ହଁ ମାରିଛ।
ବିଟ୍ ଲୁଣଟା ହେଲ୍ପ।
ପେଟ ଦେଖାଯିବା ଷ୍ଟାଇଲ ଯଦି ଗାଁରେ ନ ପିନ୍ଧିବ।
ତମ ପାଇଁ ଆମେ କଲୁ ସନ୍ଧ୍ୟା ସାରା ଏତେ ନିକିମା ହେଇକିରି।
Thank you very much.
ତମେ ଗେମ୍ଫି ଯାଅ। मैं बाद में।
ଆଜି ଆଉ ଡିନର ସାର, ଆଉ କିଛି ଖାଇବାକୁ ମିଳିବନି। ଓକେ।
ସବସ୍କ୍ରାଇବର ମାନଙ୍କୁ ଖାଇବାକୁ ନିଅନ୍ତୁ, ଆପଣ
ଗୋଟିଏ ନେଇକି ଦିଅ, ଗୋଟେ ନେଇକି ପୁରା।
ଦିଦି, ତୁ କେତେଟା ଖାଇଲୁ? ଆପଣ ମାନେ
ଦିଟା ଖାଇଲି, ଗୋଟେ ତିନିଟା।
ମାଡ଼ଗୋଳ ନାହିଁ।
ଆଉ ତୁ? ମୋର ଦିଟା, ଏଇଟା ଖାଉଛି ଆଉ ଦିଟା ତୋର ହେଲା, ଆଉ ତୋର?
ଗୁଡୁ, ତୁ ଖା।
ମୁଁ ମତେ
ସେ ମାନିନି। ଏମିତି ହେଇଛି, ଏତେ ପ୍ଲେଟ୍ ଦେଇଦେଲେ ବି ଆମେ ଶେଷ କରିବୁ।
ଆଳୁ ଚପ୍ ଖାଇଲା ବୋଲି ଇଏ ମୋତେ ପେମେଣ୍ଟ ଦଉଛି। ପେମେଣ୍ଟ ଏଇଟା କହୁଛି, ମାମା ମାମା, ବହୁତ ବଢ଼ିଆ ଲାଗିଲା ଆଳୁ ଚପ୍। ତ ଫ୍ରେଣ୍ଡସ୍, ମୋ ଶାଶୁଙ୍କର ଯାହା ହଉ ହାତ ଭାଙ୍ଗିନି। ମୁଁ ତ ଶୁଣିଲି, ଛାନିଆ ହେଇକିରି ଫୋନ୍ ଲଗେଇଥିଲି। କାଲି ଶାଶୁଙ୍କୁ ଫୋନ୍ ଲଗେଇଥିଲି। ଆଜି ସନ୍ଧ୍ୟାବେଳେ ଭାବିଲି, ସବୁବେଳେ ସନ୍ଧ୍ୟାବେଳେ ଆମେ କଲ୍ କରୁ, ସନ୍ଧ୍ୟାବେଳେ ଭାବିଲି କଲ୍ କରି କଥା ହେବି। କିନ୍ତୁ କ'ଣ ପାଇଁ କେଜାଣି ଏମିତି ହିଁ ହୁଏ। କ'ଣ ପାଇଁ କେଜାଣି ଯେଉଁଦିନ କିଛି ଗୋଟେ ଖବର ଜାଣିପାରିଥାଏ, ସେଦିନ ଇଚ୍ଛା ହୁଏ ନା। ଭାବିଲି ଯେ ନାଇଁ, କାଲି ତ କରିଥିଲି, ବୋଉ ଶୋଇପଡ଼ିଥିଲି, ଆଉ ଆଜି ଆଉ କାହିଁ କରିବି, ଆଜି ଗୋଟେ ଦିନ ଛାଡ଼ି ଗୋଟେ ଦିନ, କାଲି, ଆଜିକ ଯାଉ କାଲି କରିବି, ଏହା ଭାବିକିରି କରିନି। ତ ସେପଟେ ଶାଶୁ ବୈଶାଖୀ ପାଖକୁ ଫୋନ୍ କରିଦେଇଥିଲେ, ତ ବୈଶାଖୀ କରିଥିଲା ସାୟଦ। ତ ତାପରେ ମୋତେ ଆସି ଘରକୁ ଫେରିଲା ପରେ ବୈଶାଖୀ କହିଲା ଯେ ମାଆର ହାତ ଭାଙ୍ଗି ଯାଇଛି। ହାତ ଭାଙ୍ଗିକି ଶୁଣିକିରି ମୁଁ ପୁରା ଛାନିଆ ହେଇଗଲି। ଏଇ ଏଜ୍ରେ ହାତ ଗୋଡ଼ ଭାଙ୍ଗିଗଲେ କଷ୍ଟ ଲାଗିବ ନା। ଆମେମାନେ ହେଲେ ଟିକେ ଯାହା ଚଳିବ, ସମସ୍ତଙ୍କ ପାଇଁ କଷ୍ଟ, କିନ୍ତୁ ଏଜେଡ଼ ଲୋକ ପାଇଁ ଶୁଣିଲେ ଟିକେ ବେଶୀ ମନ ଖରାପ ହେବ। ମୁଁ ପୁରା ଛାନିଆ ହେଇଗଲି, ମୋ ହାତ ଷ୍ଟପ୍ ହେଇଗଲା ଆଳୁ ଚପ୍ କଲାବେଳେ। ତାପରେ ସେଠୁ କଲ୍ ଲଗେଇଲି ତୁରନ୍ତ। ଯାହା ହଉ କହିଲେ ଯେ ନାଇଁ, ହାତ ଭାଙ୍ଗିନି, ଟିକେ ମାଡ଼ ଜୋର ହେଇଯାଇଛି, ଫୁଲିଛି, ଟିକେ ଟିକେ ବିନ୍ଧା ବି ହେଉଥିଲା। ତାପରେ ମୋ ବଡ଼ ଯା ସେକା ସେକି କରିଦେଲେ, ସେକ ଦେଲେ, ଗରମ ପାଣି ସେକ ଯେଉଁ କପଡ଼ାରେ ଦିଅନ୍ତି ସେଇଟା ଦେଲେ। ତାପରେ ଆଇଟେକ୍ସ ଲଗେଇ ଦେଇଛନ୍ତି, ତାପରେ ଟିକେ କମିଯାଇଛି। ତ ମୋତେ ତାପରେ ଟିକେ ଶାନ୍ତି ଲାଗିଲା। ତ ସରି, ଗୋଟେ କଲ୍ ଆସିଥିଲା। ତ ଆଳୁ ଚପର ପର୍ବ ସରିଲା। ଆଉ ଏବେ ପୁଣି କ'ଣ ହବ ନା ଆମର ଏବେ ଡିନର ପ୍ରିପାରେସନ୍। ଡିନରରେ ପୁଣି ତୁ କ'ଣ ଖାଇବୁ? ଇଏ କହୁଛି, ଇଏ ଜାଣିଛନ୍ତି ନା, ଲୁଚେଇକିରି ଖାଇ ଦେଇଛି 6ଟା ଖଣ୍ଡେ। କହୁଛି ଆଉ ମାମା କାହାକୁ କହିବୁନୁ। ସବୁଠୁ ବେଶୀ ମୁଁ ଖାଇଲି ତିନିଟା, ଚାରିଟା ଚାରିଟା। ମୁଁ କହିଥିଲି ନା ଯୋଡ଼େ ଯୋଡ଼େ ଆମେ ଖାଇବୁ, ଇଏ ସେତିକି ହିଁ ଖାଇଲୁ। କେତେ ଖାଇବୁ ଆଉ ରାତି ଟାଇମ୍ରେ? ମୁଁ ଖାଇଲି ଚାରିଟା, ଇଏ ଛଅଟା, ହାଏଷ୍ଟ ଇଏ ହେଲା ଛଅଟା, ବୈଶାଖୀ ପାଞ୍ଚଟା, ଏ 2 ଜଣ ହେଲେ ହାଏଷ୍ଟ। ତାପରେ ଆଉ ସମସ୍ତେ ସେମ୍ ସେମ୍ ଚାରିଟା ଚାରିଟା। ପିଉ ଚାରି, ବର୍ଷା ଚାରି, ମୁଁ ତିନି, ଦେଇ ଚାରି, ଏମିତି ଖାଇଲୁ। ଆଉ ଅଛି ଆ ବାପା ପାଇଁ ଅଛି ଆଉ ଚାରିଟା। ବାସ୍। ଯାହା ହଉ ଶାଶୁଙ୍କର ମାନେ ଶୁଣିକି ଯେଉଁ ଛାନିଆ ହେଇଲି, ଯାହା ହଉ ସେ ଠିକ୍ଠାକ୍ ଅଛନ୍ତି। କାଲି ସକାଳେ ପୁଣି ତାଙ୍କ ପାଖକୁ ଫୋନ୍ କରିବି, ଫାଷ୍ଟ ଡ୍ୟୁଟି। ଆଉ ଏବେ ଯାଉଛୁ ଆମେ କରିବୁ ଡିନର୍, ବନେଇବୁ, ଖାଇବୁ। ତାପରେ କ'ଣ ଗୋଟେ କହିବା ପାଇଁ ଆସିଥିଲି, ମୁଁ ପୁରା ଭୁଲିଗଲି। ହଁ, ସଞ୍ଜୀବନୀ, ମୋ ସବସ୍କ୍ରାଇବରଙ୍କର ଝିଅ ସଞ୍ଜୀବନୀ ଆଣ୍ଟିଙ୍କ ଝିଅ, ହଁ, ତାଙ୍କୁ ହାପି ବର୍ଥଡେ କହିଦେ। Happy birthday Sanjeevani.
Happy birthday.
ଆଉ ହାଏ ବି।
ହାଏ।
ମୋ ସବସ୍କ୍ରାଇବର ଭାଗ୍ୟଶ୍ରୀଙ୍କ ମମି, ତାଙ୍କ ନାଁ ହେଉଛି ବାସନ୍ତୀ, ଆଣ୍ଟିଙ୍କ name. Hello aunty.
Hello aunty.
Basanti, Basanti aunty, ହାଏ ଆଉ ନମସ୍କାର ବାସନ୍ତୀ, ନମସ୍କାର ଆଉ ହ୍ୟାଲୋ। ତାପରେ ସବୁ ସୋନାଲି ପଣ୍ଡା, ସୋନାଲି ଖଟୁଆ, ସୋନାଲି ପାଲକା, ସମସ୍ତେ କହିଛନ୍ତି ନାଁ ନେବା ପାଇଁ। ତ ସବୁ ସୋନାଲି ମାନଙ୍କୁ, ବହୁତ ସାରା ସୋନାଲି ଅଛନ୍ତି, ସବୁ ସୋନାଲିଙ୍କୁ ହାଏ, ସବୁ ସୋନାଲି କ୍ୟୁଟି ପାଇଁ ହାଏ। ସୋନାଲି ମାନେ ସମସ୍ତେ କ୍ୟୁଟି କ୍ୟୁଟି। ଆଉ ଜଣେ ସୋନାଲି ବି ଅଛନ୍ତି, ସମସ୍ତେ ଇନଷ୍ଟାରେ କଥା ବି ହୁଅନ୍ତି। ସିଏ ସବୁ ସୋନାଲି ମାନଙ୍କୁ ହାଏ ହାଏ ହାଏ। ସୋନାଲି ନାଁଟା ହିଁ ବହୁତ ହି କ୍ୟୁଟ୍। ତ ସବୁ ସୋନାଲିଙ୍କୁ ହାଏ ଆଉ ଲଭ୍ you so much ସମସ୍ତଙ୍କୁ, ସମସ୍ତଙ୍କୁ ବି ହାଏ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କ'ଣ କହିଲି କହିଲେ, ମୋତେ ଇନଷ୍ଟାରେ ଫଲୋ କରିପାରିବେ। ଇନଷ୍ଟାରେ ହେଉଛି ମୋର ଇନଷ୍ଟା ଆଇଡି ହେଉଛି ଚିନୁ ଡେଲି ଲାଇଫ୍। ମୋର ଆଗ ଯେଉଁ ନାଁ ଥିଲା ଚିନୁ ଡେଲି ଲାଇଫ୍, ସେଇଟାରେ ଅଛି ଚିନୁ ଡେଲି ଲାଇଫ୍। ଫେସବୁକ୍ରେ ବି ମୋତେ ଫଲୋ କରିପାରିବେ, ବହୁତ ସାରା ଫଟୋ ବି ପୋଷ୍ଟ କରେ, ଦେଖିପାରିବେ ଆପଣ ଯାଇକି ସେଇଠି। ତ ଆମେ ଆଜି ରହିଲୁ ଏଇଠି, ଏଣ୍ଡ କରିଦେଉଛୁ ଆଜିର ବ୍ଲଗ୍। ପୁଣି ମିଶିବୁ ଗୋଟେ ଧମାକାଦାର ବ୍ଲଗ୍ ସହିତ। Bye bye.
Bye bye.
Love you so much.
Comment, share, subscribe କରିବାକୁ ଜମା ଭୁଲିବେନି।
କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ହିଟ୍ କରିଦେବେ,
ବେଲ୍ ଆଇକନ୍କୁ ହିଟ୍ କରିଦେବେ,
ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ। ମୁଁ ରହିଲି ମୋ କ୍ୟୁଟି ବୟ ସହିତ। Bye bye. ବୟସ ଦିଦି ବ୍ୟାକ୍ରେ ରହିକିରି ବାଏ ବାଏ କରୁଛି।
Bye bye.
କହିଦେଲା ଏବେ।